Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଏ ସଂସାରରେ ଯେତିକି ବି ପ୍ରାଣୀ ଅଛନ୍ତି ନା, ବିନା ସଂଘର୍ଷ ଏବଂ ବିନା ଆଘାତରେ କେହି କେବେ ମହାନ ହୋଇନାହାନ୍ତି। ଯେପରିକି ମନ୍ଦିରରେ ପୂଜା ପାଉଥିବା ପଥର ମଧ୍ୟ ହାତୁଡ଼ିର ପ୍ରହାର ବିନା ଭଗବାନ ବନିନାହିଁ। ଗୋଟେ ଆମେ ମନ୍ଦିରରେ ଯେଉଁ ମୂର୍ତ୍ତିଟିଏ ପୂଜା ପାଉଛି, ତାହାକୁ ଆମେ ଭଗବାନ ବୋଲି ପୂଜା କରୁଛୁ। ଆମେ ତାହାକୁ ତା ପୂର୍ବରୁ, ସେ ଭଗବାନ ରୂପରେ ତିଆରି ହେବା ପୂର୍ବରୁ କେତେ ହାତୁଡ଼ିର ପ୍ରହାର ସହିବା ପାଇଁ ପଡ଼ିଛି, ତାହେଲେ ଯାଇକି ସେ ପଥରଟି ଆଜି ମୂର୍ତ୍ତି ହେଇଛି ଏବଂ ଆମେ ଆଜି ତାକୁ ପୂଜା କରୁଛୁ। ନହେଲେ ତ ସେ ପଥର ହେଇକି ହିଁ ଥାନ୍ତା। ସେହିପରି ଆମେମାନେ ଯଦି ସଂଘର୍ଷ କରିବାନି ନା, ତାହେଲେ ସଫଳତା କେବେ ହେଲେ ପାଇପାରିବାନି। ଯଦି ଆମେ ସଂଘର୍ଷ କରିବା ମନ ପ୍ରାଣ ଦେଇକିନା, ତାହେଲେ ନିଶ୍ଚୟ ସଫଳତାରେ ପହଞ୍ଚି ପାରିବା। ତ ମୁଁ ମ୍ୟାଥମେଟିକ୍ସର LCM, HCF, profit loss, number system, ପରସେଣ୍ଟେଜର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ କ'ଣ ଆଲୋଚନା କରୁଥିଲି ନା ଆଭରେଜର କ୍ୱେଶ୍ଚନ୍ ଆନ୍ସର୍। ତ କ୍ୱେଶ୍ଚନ୍ କ'ଣ କହିଲା? ଫାଇଣ୍ଡ ଦ ଆଭରେଜକୁ ମୁଁ ସର୍ଟରେ ଏ ଲେଖିଦେଇଛି, average of all the odd number from 1 to 200। ମାନେ 1 ଠାରୁ 2000 ପର୍ଯ୍ୟନ୍ତ ଆମର ଯେତିକି ଅଡ୍ ନମ୍ବର ଅଛି, ମାନେ ଅଯୁଗ୍ମ ସଂଖ୍ୟା, ତାର ଆଭରେଜ କେତେ କହିଛି। ତ ଆମେ କ'ଣ ଜାଣିଥିଲୁ? ଆମେ ୱାନ୍ କେତୋଟି ଅଛି? 1, 2, 3, 4, 9, 5, 6, 9, 7, ଏମିତି କେତେ 2000 ପର୍ଯ୍ୟନ୍ତ। ତ 2000ଟା ତ ଆମର ଯୁଗ୍ମ, ତା ପୂର୍ବରୁ କିଏ ଅଯୁଗ୍ମ? 1999। ତ ଆମେ ଏଠି କ'ଣ କରିବା ବୋଲି ମୁଁ କହିଥିଲି? ଏଠି ଆମେ କ'ଣ କରିବା ନା first number plus last number. ଯେତେବେଳେ ଆମର ଅଡ୍ ଦେଇଥିବ, ଅଡ୍ ସଂଖ୍ୟା, ସେତେବେଳେ ଆମର first number 1 plus 1999 by କେତେ କରିଦେବା? 2 କରିଦେବା। ତାହେଲେ ଏଠି କେତେ ହେଲା? 200। 200 ବାଇ 2 କାଟିଦେଲେ ଆମର ହେଇଯିବ 100। ଆନ୍ସର୍ ପାଇଗଲୁ। ଆମର ଯେତେବେଳେ ଅଡ୍ ଦେଇଥିବ, ମାନେ ଅଯୁଗ୍ମ ଦେଇଥିବ ସଂଖ୍ୟା, ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆମେ କ'ଣ 1, 2, 3 ଆମେ ପୁରା 200 ସାରି ଲେଖିବା ଆଉ ମିଶେଇକି ତାପରେ କରିପାରିବା କି? ପାରିବାନି। ତ ସେହି ଜାଗାରେ ଆମେ କ'ଣ କରିବା? ଫାର୍ଷ୍ଟ ନମ୍ବରକୁ ଏବଂ ଲାଷ୍ଟ ନମ୍ବରକୁ ମିଶେଇ ଦେଇକି 2 2 କରିଦେଲେ ଆମେ ପାଇଯିବା ତାର ଆଭରେଜ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆମକୁ କ'ଣ କହିଲା? ଫାଇଣ୍ଡ ଦ ଆଭରେଜ। ଆଭରେଜକୁ ମୁଁ ଏ ନେଇଛି, ଆଭରେଜ ଅଫ୍ ଫାର୍ଷ୍ଟ ଆମର 17 ମଲ୍ଟିପଲ୍ସ ଅଫ୍ 7। ଆମର କ'ଣ କହିଲା କ୍ୱେଶ୍ଚନରେ ନା ସାତୋଟି ଆମର 7ର ମଲ୍ଟିପୁଲ୍, ଆମର 7ର ମଲ୍ଟିପୁଲ୍ ଆମର 17ଟି ସଂଖ୍ୟାର ଆମର ଆଭରେଜ କହିଛି। ମାନେ କ'ଣ? ଆମର 7 7 into 1, 7 into 2, 7 into 3, ଏମିତି କେତେ ପର୍ଯ୍ୟନ୍ତ? 17 ପର୍ଯ୍ୟନ୍ତ। 7 ଇଣ୍ଟୁ 17 ପର୍ଯ୍ୟନ୍ତ ତାର ଆମକୁ ମଲ୍ଟିପୁଲର ଆଭରେଜ ମାଗିଛି। ତ ଆମେ ସବୁଗୁଡ଼ିକ ତ ଲେଖିବା ସମ୍ଭବ ନୁହଁ। ତେଣୁକରି ଆମେ କ'ଣ କରିବା? 7 କେ ଆମର 7, 7 ଦୁଣେ 14, 7 ତିରି 21, 7କୁ 17ରେ ଆମର ଗଣିଲେ କେତେ? 119। ତ ମୁଁ କ'ଣ କହିଥିଲି? ଫାର୍ଷ୍ଟ ସଂଖ୍ୟା ଏବଂ ଲାଷ୍ଟ।
ସଂଖ୍ୟାକୁ ଆମେ କ'ଣ କରିବା? ମିଶେଇବା। 7 ପ୍ଲସ୍ 119 ବାଇ କେତେ? 2। ତାହେଲେ ଇକ୍ୱାଲ୍ ଆମର 7 ଆଉ 199 ମିଶିଗଲେ ଆମର ହେଇଗଲା 126 ବାଇ 2। ଏଟାକୁ ଆମର କାଟିଦେଲେ ହେଇଯିବ କେତେ? 63। 6 ଦୁଣି 12, 6, ସରି, 2 212, 2 3 6। ତାହେଲେ ଆମର ଆଭରେଜ୍ ଇକ୍ୱାଲ୍ ଟୁ ହେଇଗଲା 60, 63। ଏହିପରି ଭାବରେ ଆମେ ଆରାମସେ ସଲ୍ୟୁସନ୍ କରିପାରିବା। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନ୍ କ'ଣ କହିଲା? ଆଭରେଜ୍ ଅଫ୍ ଫାଇଭ୍, ମୁଁ ଏ ଫାଇଭ୍ ନ ଲେଖି ଫାଇଭ୍ ଲେଖିଦେଇଛି, consecutive even number is 68, find the first number. ଆମର ପାଞ୍ଚଟି କନଜିକ୍ୟୁଟିଭ୍ ନମ୍ବରର, ମାନେ ପାଞ୍ଚଟି ଯୁଗ୍ମ ସଂଖ୍ୟାର କ'ଣ କହିଲା? ତାର ଆଭରେଜ୍ ଦେଇଦେଲା ଆମର 68। ତାହେଲେ ଫାର୍ଷ୍ଟ ସଂଖ୍ୟାଟି କେତେ? ତ ମୁଁ ଆଭରେଜ୍ ମାନେ କ'ଣ କହିଥିଲି? ମଝି ସଂଖ୍ୟା। ତାହେଲେ ପାଞ୍ଚଟି କନଜିକ୍ୟୁଟିଭ୍ ସଂଖ୍ୟା କହିଲା, ଯୁଗ୍ମ ସଂଖ୍ୟା 1, 2, 3, 4, 5। ମଝି ସଂଖ୍ୟା କେତେ ଦେଇଦେଲା? 68। ତାହେଲେ ତାର ଫାର୍ଷ୍ଟ ସଂଖ୍ୟାଟି କେତେ ଆମକୁ ମାଗିଛି। ତାହେଲେ ଯଦି ଇଏ 68 ହେଲା ମଝି ସଂଖ୍ୟାଟି, ତାହେଲେ ଆମର ସେକେଣ୍ଡ ସଂଖ୍ୟାଟି କେତେ ହେବ? 68ର ପୂର୍ବରୁ 66, ତାପରେ ଆମର 64। ଏପଟ କେତେ ଆସିବ? 68 ପରେ 70, ତାପରେ 72। ତାହେଲେ ଫାର୍ଷ୍ଟ ସଂଖ୍ୟାଟି ଆମର କେତେ ହେଲା? 64। ଦେଖିବା, ଆମେ ପରୀକ୍ଷା କରି ଦେଖିବା ଯେ ତାଙ୍କର ଆଭରେଜ୍ ହେଉଛି କି ନାହିଁ 68। ତ ମୁଁ କ'ଣ କହିଥିଲି? ଫାର୍ଷ୍ଟ ନମ୍ବର 64 ପ୍ଲସ୍ 72 ବାଇ 2 କରି ଦେଖିବା ଆଭରେଜ୍ 68 ଆସୁଛି କି ନାହିଁ। ଯଦି ଆସୁଛି, ତାହେଲେ ତ ଠିକ୍ ହେଇଯିବ 64। ପ୍ରମାଣ କରିକି ଦେଖିବା ଆମେ। ତ ଆମର 64 ଆଉ 72 ମିଶିଲେ କେତେ? 64 ଆଉ 72 ମିଶିଲେ ଆମର ହେଇଯିବ 136 ବାଇ 2। କାଟିଦେଲେ କେତେ ହେବ? 212, 2 212, 2 ଅଷ୍ଟା 16 ହେଇଗଲା ଆଭରେଜ୍ 68। ଆରାମସେ ବାହାରିଗଲା। ଆମେ ଏତେ ପ୍ରୋସେସ୍ ନ କରିକି ଆମେ ଏ ଟ୍ରିକ୍ରେ ମଧ୍ୟ ଆଭରେଜ୍ ବାହାର କରିପାରିବା। ଯଦି ଆମେ ତାର ଆଭରେଜ୍ ଦେଇଦେଇଛି, ଆଭରେଜ୍ ମାନେ ମଝି ସଂଖ୍ୟା। ସବୁବେଳେ ଆମର ଯେହେତୁ କନଜିକ୍ୟୁଟିଭ୍, ଯେଉଁ ଆମର କନଜିକ୍ୟୁଟିଭ୍ ତରଫରେ ବେଳେ ଆମର ସବୁବେଳେ ମଝି ସଂଖ୍ୟାଟି ହେବ ଆଭରେଜ୍। ଆମେ କିଛି ନ ଭାବିକି ଯେଉଁ ସଂଖ୍ୟାଟି ଦେଇଥିବ, ତାର ସିଏ ହିଁ ଆଭରେଜ୍ ହେବ। ହେଲା, କନଜିକ୍ୟୁଟିଭ୍ ସଂଖ୍ୟାର ଆମର ମଝି ସଂଖ୍ୟା ଦେଇଦେଇଛି, ଆମେ ଆରାମସେ ଫାର୍ଷ୍ଟ ସଂଖ୍ୟା ଆମର ବାହାର କରିଦେଲୁ, ଆଭରେଜ୍ ହେଇଗଲା। ତ ତାର ଫାର୍ଷ୍ଟ ସଂଖ୍ୟା କେତେ? 64। ଆମକୁ କ୍ୱେଶ୍ଚନରେ ଫାର୍ଷ୍ଟ ସଂଖ୍ୟା ମାଗିଥିଲା, ଫାର୍ଷ୍ଟ ନମ୍ବର 64। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର ନେକ୍ସଟ କ୍ୱେଶ୍ଚନରେ କ'ଣ କହିଲା? Average of five consecutive odd number is 113, find the first number. ଆମର ପୂର୍ବ କ୍ୱେଶ୍ଚନରେ କ'ଣ କହିଥିଲା? ଇଭେନ୍ ନମ୍ବର ହେଲା, କନଜିକ୍ୟୁଟିଭ୍ ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା। ଏଠି ଆମର କହିଲା ଓଡ୍ ନମ୍ବର, ମାନେ ପାଞ୍ଚଟି ଆମର ଅଯୁଗ୍ମ ସଂଖ୍ୟାର ଆମର ଆଭରେଜ୍ ଦେଇଦେଲା 113। ତାହେଲେ ଫାର୍ଷ୍ଟ ନମ୍ବରଟା କେତେ କହିଲା? ତାହେଲେ ମଝି ସଂଖ୍ୟାଟା ଦେଇଦେଲା କେତେ? 113। ତାହେଲେ ଏପଟ ଆଉ ଦୁଇଟା ସଂଖ୍ୟା, ଏପଟ ଆଉ ଦୁଇଟା ସଂଖ୍ୟା, ତାହେଲେ ଏପଟେ କେଉଁ ସଂଖ୍ୟା ହେବ? 113 ପରେ ଆମର କେଉଁ ଅଯୁଗ୍ମ ସଂଖ୍ୟା ଅଛି? 113। 113 ପରେ ଆମର 115, ତାପରେ 116 ତ ହେବନି, 117। ଆମର ଏଠି ହେବ 111, 12 ହେବ ନାହିଁ, ତାପରେ 109। ତାହେଲେ ଫାର୍ଷ୍ଟ ସଂଖ୍ୟା ଆମକୁ ମାଗିଛି 109।
ତାହେଲେ ଆମେ ପରୀକ୍ଷା କରିକି ଦେଖିବା ହେଉଛି କି ନାହିଁ। 109 ପ୍ଲସ୍ 117, ଫାର୍ଷ୍ଟ ସଂଖ୍ୟା ଏବଂ ଲାଷ୍ଟ ସଂଖ୍ୟାକୁ ମୁଁ କହିଥିଲି, ବାଇ 2। ୟାକୁ ଆମର ମିଶାଇ ଦେଲେ କେତେ ହେବ? 109 ଆଉ 117 ମିଶାଇ ଦେଲେ ଆମର ହେଇଯିବ 226 ବାଇ 2। 2 କେ 2, 2 କେ 2, 2 3 6, 113 ଆଭରେଜ୍ ହେଇଗଲା ନା ନାହିଁ? 113। ତାହେଲେ ଫାର୍ଷ୍ଟ ନମ୍ବର କେତେ? 109। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା, sum of five consecutive number is 270, find the first number. ଏଠି କ'ଣ ଦେଲା ନା, ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ଆମର ସମ୍ ଦେଇଦେଲା। କେତେ? 270 ସମ୍ ଦେଇଛି। ତ ଫାର୍ଷ୍ଟ ନମ୍ବର କେତେ? ମାନେ ସମ୍ ଦେଇଛି ଆମର ହେଲା। ଆମେ ଆଭରେଜ୍ ବାହାର କରିଲେ ସିନା ଆମେ ଫାର୍ଷ୍ଟ ନମ୍ବର ବାହାର କରିବା। ତ ଆମର ସମ୍ କେତେ ଦେଇଦେଇଛି? ସମ୍ ଦେଇଦେଇଛି 200, 200 କେତେ? 70। ତ ଆଭରେଜ୍ ଇକ୍ୱାଲ୍ ଟୁ କେତେ? ସମ୍ ବାଇ କ'ଣ କହିଥିଲି? Sum by average equal to ଆମର ସମ୍ ବାଇ ଯେତୋଟି ସଂଖ୍ୟା, ମାନେ କେତୋଟି ସଂଖ୍ୟା ଦେଇଛି? ପାଞ୍ଚଟି ସଂଖ୍ୟା ଦେଇଛି। ତ ସମ୍ ବାଇ 5। 270କୁ ଆମର କାଟିଲେ 5ରେ କେତେ ହେବ? 5 ପଞ୍ଚା 25, 5 20 54 ବାହାରିଗଲା। ତାହେଲେ ଆମେ ଯଦି ଆଭରେଜ୍ ପାଇଗଲୁ 54, ତାହେଲେ ମଝି ସଂଖ୍ୟାଟି ଆମର 54 ପାଇଗଲୁ। ତାହେଲେ ଏପଟେ ଆଉ ଦୁଇଟା ସଂଖ୍ୟା, ଏପଟେ ଆଉ ଦୁଇଟା ସଂଖ୍ୟା, 54 ପୂର୍ବରୁ ଆମର କିଏ କିଏ ଅଛନ୍ତି? ଆମର କ'ଣ କହିଛି ଏଠି? କନଜିକ୍ୟୁଟିଭ୍ ନମ୍ବର ମାନେ ଲଗାତାର ଲାଗି ଲାଗି ସଂଖ୍ୟା। କ'ଣ ହେବ? 52, 53, 54ରେ 55, ତାପରେ 56। ତାହେଲେ ଫାର୍ଷ୍ଟ ନମ୍ବର କେତେ? 52। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର କେତୋଟି ରୋଲ୍ ଅଛି। ରୋଲ୍ ନମ୍ବର 1 କ'ଣ ନା, sum of first n odd number equal to n square. ମାନେ ଆମର ଅଡ୍ ନମ୍ବର ଦେଇଥିବ, ତାର ସମ୍ ପଚାରିଥିବ, ତାହେଲେ ଆମେ କିପରି ବାହାର କରିବା? ଆମର ଅଡ୍ ନମ୍ବର କିଏ କିଏ ଅଛନ୍ତି? ଆମର ଧର ଅଛନ୍ତି 1, 3, 5, 7, 9, 11। ୟାର ସମ୍ ପଚାରିଥିବ, ତାହେଲେ ଆମେ ସମସ୍ତଙ୍କୁ ମିଶାଇଲେ ଯାଇକି ଆମେ ସମ୍ ବାହାର କରିବା ନା ନାଇଁ? ସବୁଗୁଡ଼ିକୁ ଆମର ମିଶାଇ ଦେଲେ ଆମେ କେତେ ପାଉଛୁ? ସବୁଗୁଡ଼ିକୁ ମିଶାଇ ଦେଲେ ଆମେ ପାଉଛୁ 36। ତ ନ ମିଶେଇକି ଆମେ କିପରି ବାହାର କରିପାରିବା? ଏଠି ଏନ୍ କିଏ? 1, 2, 3, 4, 5, 6 ନା ନାଇଁ? ଏନ୍ ଆମର ହେଉଛି 6। ଏନ୍ କେତେ? 6। ତାହେଲେ ଏଠି କ'ଣ କହିଛି? ଏନ୍ର ଯଦି ଆମେ ସ୍କୋୟାର କରିଦେବା, ତାହେଲେ ଆମେ ଆରାମସେ ସମ୍ ପାଇଯିବା। ଏନ୍ର ସ୍କୋୟାର ଇକ୍ୱାଲ୍ ଟୁ 6ର ସ୍କୋୟାର ନା ନାଇଁ? 6 6 6 6 କେତେ? 36 ପାଇଗଲୁ। ତାହେଲେ ଆମେ ଅଡ୍ ନମ୍ବରର ଯଦି ଆମକୁ ସମ୍ ମାଗିଥିବ, ତାହେଲେ ଆମେ ସବୁଗୁଡ଼ିକୁ ନ ମିଶେଇ କେତୋଟି ସଂଖ୍ୟା ଅଛି ଦେଖିଦେବା। 1, 2, 3, 4, 5, 6ଟି ଥିଲା, ତ 6ର ସ୍କୋୟାର କରିଦେଲି, 636 ବାହାରିଗଲା। ଏହିପରି ଭାବରେ ଆମେ ଆରାମସେ କରିପାରିବା। ତ ଏବେ ଦେଖିବା ନେକ୍ସଟ ରୁଲ୍ କ'ଣ ଅଛି। ସମ୍ ତ ଆମେ ଜାଣିଗଲୁ, ଏହାର ଯଦି ଆଭରେଜ୍ କେତେ କହିଥିବ? ଆମର ଅଡ୍ ସଂଖ୍ୟାର ଆଭରେଜ୍ ଇକ୍ୱାଲ୍ ଟୁ ଆମର ଏନ୍ ହିଁ ହେବ। ଏନ୍ ମାନେ କ'ଣ? ଏନ୍ କ'ଣ? 1, 2, 3, 4, 5, 6। ଏନ୍ ଆମର 6। କିପରି 6 ହେବ? ଯଦି ଆମେ ଏପରି ବି କରିବା, ଆମେ ମଝି ସଂଖ୍ୟା ଆଭରେଜ୍ ମୁଁ କହିଥିଲି, ଏପଟୁ ତିନିଟା ଛାଡ଼ିଦେଲୁ, ଏପଟୁ ତିନିଟା ଛାଡ଼ିଦେଲୁ, ମଝିରେ କିଏ ରହିଲା? 5 ଆଉ 6, 5 ଆଉ 7 ମଝିରେ 6 ଅଛି ନା ନାହିଁ? ତ ଆଭରେଜ୍ ହେଇଗଲା ଆମର 6। ତ ଦେଖିବା ନେକ୍ସଟ ରୁଲ୍ କ'ଣ ଅଛି ଆମର। କ'ଣ କହିଲା ରୋଲ୍ ନମ୍ବର 2 ନା, sum of first n even number equal to n into n plus 1 by 2।
ଆମର ଯଦି ଇଭେନ୍ ନମ୍ବର ଦେଇଥିବ, ମାନେ ଯୁଗ୍ମ ସଂଖ୍ୟା, ତାର ଯଦି ଆମକୁ ସମ୍ ପଚାରିଥିବ, ତାହେଲେ ଆମେ କିପରି ବାହାର କରିବା ନା, ଆମର ଯୁଗ୍ମ ସଂଖ୍ୟା କିଏ କିଏ ଅଛନ୍ତି? 2, 4, 6, 8, 10, 12, 14, ଏଗୁଡ଼ିକ ଆମର ଯୁଗ୍ମ ସଂଖ୍ୟା କି ନାହିଁ? ତ ୟାର ଆମେ ସମ୍ କିପରି ବାହାର କରିବା? ଆମେ ସବୁଗୁଡ଼ିକୁ ମିଶାଇଲା ତ ବହୁତ ଲେଟ୍ ହେଇଯିବ ନା। ଯଦି ଆମେ ମିଶାଇବା କେତେ ହେବ? ଆମେ ସବୁଗୁଡ଼ିକୁ ମିଶାଇ ଦେଲେ ଆମର ହେଇଯାଉଛି 56। ତ ୟାକୁ ଆମେ କିପରି ବାହାର କରିବା ନା, n into n plus n। ଏଠି କିଏ? 1, 2, 3, 4, 5, 6, 7। 7 ହେଉଛି ଏଠି n, n equal to 7। ତାହେଲେ ଆମେ କ'ଣ କରିବା? N into n ମାନେ 7 into 7 plus 1 by 2। ତାହେଲେ ଏଠି ଆମର ସାତସତା ସରି, 7 ଇଣ୍ଟୁ ଆମର 7 1, ଆଗେ ମିଶେଇଦେବା, 7 ଇଣ୍ଟୁ ଆମର 7 1 8 ବାଇ 2। ଆମର ସାତ ଅଷ୍ଟା କେତେ? ସାତ ଅଷ୍ଟା ଆମର 56 ନା ନାଇଁ? ସାତ ଅଷ୍ଟା 56। ତାହେଲେ ସରି, ମୁଁ ଭୁଲ କହିଦେଇଥିଲି, n into n plus 1 ହିଁ ହେବ। 2 ବାଇ 2ଟା ମୁଁ ଭୁଲ କହିଦେଇଥିଲି। ତ ଏନ୍ ପ୍ଲସ୍ 1, 7 ଇଣ୍ଟୁ 7, ଏଠି ହୋଇଗଲା 7 ଇଣ୍ଟୁ 8, ସାତ ଅଷ୍ଟା 56 ଆମର ବାହାରିଗଲା ନା ନାଇଁ? ଆମର 56 କ'ଣ ବାହାରିଲା? 56 ଆମର ବାହାରିଗଲା ତାର ସମ୍। ତ ଆମର ଏହାର ଯଦି ଆଭରେଜ୍ କେତେ କହିଥିବ, ତାହେଲେ ଆଭରେଜ୍ ଆମେ କିପରି ବାହାର କରିବା ନା, ଏହାର ଆମର ଆଭରେଜ୍ ଇକ୍ୱାଲ୍ ଟୁ କ'ଣ? ଆଭରେଜ୍ ଇକ୍ୱାଲ୍ ଟୁ ଆମର ଏନ୍ ପ୍ଲସ୍ 1। ଏନ୍ ଆମର କେତେ? 1, 2, 3, 4, 5, 6, 7, 8। ଆମର 1, 2, 3, 4, 5, 6, 7। ତାହେଲେ 7 ପ୍ଲସ୍ 1 କେତେ? 8। ଦେଖିଦେବା, ଏପଟୁ ତିନିଟା ସଂଖ୍ୟା, ସେପଟୁ ତିନିଟା, ମଝିରେ କିଏ ରହିଲା? 8 ରହିଲା ନା ନାଇଁ? ତାହେଲେ ଆଭରେଜ୍ ହେଉଛି 8। ଆମର ଇଭେନ୍ ସଂଖ୍ୟାର, ଆମେ ଯୁଗ୍ମ ସଂଖ୍ୟାର ଏହିପରି ଭାବରେ ଆଭରେଜ୍ ଆଉ ସମ୍ ଆରାମସେ ବାହାର କରିପାରିବା। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।